ପଡ଼ିଆରୁ ସିଧା ଦେଶର ଶାସନ ଗାଦିକୁ। ରୋହିତ-କୋହଲିଙ୍କ ସାଙ୍ଗ ପଡ଼ିଆରେ ନୁହେଁ, ଏବେ ରାଜନୀତିରେ କରୁଛନ୍ତି କମାଲ। ବନ୍ଧୁଗଣ, କୁହାଯାଏ କ୍ରିକେଟ ହେଉଛି ଅନିଶ୍ଚିତତାର ଖେଳ। କିନ୍ତୁ କ୍ରିକେଟରଙ୍କ ଭାଗ୍ୟ ଯେ ଏମିତି ବଦଳିବ ତାହା କେବେ ଭାବିନଥିଲେ। ଯେଉଁ ଖେଳାଳି ଦିନେ ଆଇପିଏଲ୍ ପଡ଼ିଆରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ସାଙ୍ଗରେ ଲଢ଼େଇ କରୁଥିଲେ, ସେ ଆଜି ଦେଶର ଶାସନ ଗାଦିରେ ବସିବାକୁ ଯାଉଛନ୍ତି। ହଁ ବନ୍ଧୁଗଣ, ଆମେ କହୁଛୁ ଭାରତୀୟ ଦଳର ପୂର୍ବତନ ଦ୍ରୁତ ବୋଲର ଅଶୋକ ଦିଣ୍ଡାଙ୍କ କଥା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ 2026ରେ ଦିଣ୍ଡା ପୁଣି ଥରେ ନିଜର ଜଲବା ଦେଖାଇଛନ୍ତି। ବିଜେପି ଟିକେଟରୁ ମୟନା ଆସନରୁ ଲଢୁଥିବା ଦିଣ୍ଡା ଟିଏମସି ପ୍ରାର୍ଥୀଙ୍କୁ ପ୍ରାୟ 16,261 ଭୋଟର ଏକ ବଡ଼ ବ୍ୟବଧାନରେ ଧୂଳି ଚଟାଇ ଦେଇଛନ୍ତି। ଆପଣଙ୍କର ମନେ ଥିବ, ଦିନେ ଆଇପିଏଲ୍ରେ ରୋହିତ ଶର୍ମାଙ୍କ ପରି ଖେଳାଳିଙ୍କୁ ସେ ନିଜ ବୋଲିଂରେ ହଇରାଣ କରୁଥିଲେ ଏବଂ ବିରାଟ କୋହଲିଙ୍କ ସହିତ ଟିମ୍ ଇଣ୍ଡିଆ ପାଇଁ ମଇଦାନକୁ ଓହ୍ଲାଉଥିଲେ। କିନ୍ତୁ ଆଜି ସେହି ଖେଳାଳି ଜଣକ କେବଳ ପଡ଼ିଆରେ ନୁହେଁ, ବରଂ ଲୋକଙ୍କ ହୃଦୟରେ ରାଜ କରୁଛନ୍ତି। 1,27,000ରୁ ଅଧିକ ଭୋଟ ପାଇ ସେ ପ୍ରମାଣ କରିଦେଇଛନ୍ତି କି ଜଣେ ଖେଳାଳି ଚାହିଁଲେ ଦେଶର ଶାସନ ବ୍ୟବସ୍ଥାକୁ ବି ସୁଧାରି ପାରିବ। 2021ରେ ମାତ୍ର କିଛି ଭୋଟରେ ଜିତିଥିବା ଦିଣ୍ଡା ଏଥର ଯେଉଁଭଳି ଭାବରେ ବିଜୟ ହାସଲ କରିଛନ୍ତି, ତାହା ଦର୍ଶାଉଛି କି ରାଜନୀତି ପଡ଼ିଆରେ ସେ ଏବେ ଜଣେ ପରଫେକ୍ଟ ଅଲରାଉଣ୍ଡର। ରୋହିତ-କୋହଲିଙ୍କ ସହିତ ଖେଳିବା ବେଳର ସେହି ଅଭିଜ୍ଞତାକୁ ସେ ଏବେ ଜନସେବାରେ ଲଗାଉଛନ୍ତି। ତେବେ ବନ୍ଧୁଗଣ, ଅଶୋକ ଦିଣ୍ଡାଙ୍କର ଏହି ଦମଦାର ବିଜୟ ପାଇଁ ଗୋଟିଏ ଲାଇକ୍ ହଉ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।